ଚୀନରୁ ଆସିଥିବା ଏହି ମହିଳା ଜଣକ ଧୀରେ ଧୀରେ ଶ୍ରୀମନ୍ଦିର ଭିତରେ ପଶି ଯାଇଥିଲେ। ହେଲେ ପଛରୁ ଯେତେବେଳେ ଦେଖିଦେଲେ ଛିଡ଼ା ହୋଇଥିବା ପୋଲିସ, ଦୌଡ଼ି ଯାଇ ମହିଳାଙ୍କୁ କାବୁ କରିଥିଲେ। ହଁ ଆଜ୍ଞା, ପୋଲିସ ମନା କରିବାରୁ ଚୀନ ଭାଷାରେ କେତେ କ'ଣ କହୁଥିଲେ ମହିଳା, କିନ୍ତୁ କେହି ବୁଝି ନ ପାରିବାରୁ ତାଙ୍କୁ କୁହାଯାଇଥିଲା ବାହାରେ ଛିଡ଼ା ହୁଅନ୍ତୁ। ଆଉ ମହିଳା ଜଣକ ମାନୁନଥିଲେ କଥା। କିନ୍ତୁ ଦେଖନ୍ତୁ ଚୀନ ମହିଳା ଜଣକ କ'ଣ କହି ଯାଉଛନ୍ତି।
Only outside. Okay, just tell me. Okay, they don't. Okay.
Please come.
Why are they all treating me like that?
ହଁ ଆଜ୍ଞା, ଶେଷରେ ପାଖରେ ଥିବା କ୍ୟାମ୍ପକୁ ନିଆଯାଇଥିଲା ଆଉ ତାଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଇଥିଲା। ପଚରାଯାଇଥିଲା, ଆପଣ ହିନ୍ଦୁ କି? ତାପରେ ମହିଳା ଏମିତି କିଛି କହିଥିଲେ।
Are you Hindu? Hindu? No. Please go outside.
Oh, not allowed. Ah. Sorry, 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 sorry.
ତେବେ ଚୀନ ଦେଶର ଏହି ମହିଳାଙ୍କୁ ମନ୍ଦିର ଭିତରକୁ ନ ଛଡ଼ାଯିବାରୁ ସେ ରାଗି ଯାଇଥିଲେ ଆଉ ଏମିତି କିଛି କହି ଯାଉଥିଲେ। ହଁ ଆଜ୍ଞା, ଶ୍ରୀମନ୍ଦିରର ସବୁ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ମନ୍ଦିର ଗୁମୁଟ ଭିତରକୁ ପଶି ଯାଇଥିଲେ ଅଣହିନ୍ଦୁ ମହିଳା, ଯାହାକି କୁହାଯାଉଛି ମହିଳା ଜଣକ ଚୀନରୁ ଆସିଛନ୍ତି। ତେବେ ଉକ୍ତ ଅଣହିନ୍ଦୁ ଜଣକ ଚାଇନିଜ ଭାଷାରେ କଥାବାର୍ତ୍ତା କରୁଥିବା ବେଳେ ଶ୍ରୀମନ୍ଦିର ପୋଲିସକୁ ଚ୍ୟାଲେଞ୍ଜ କରି ଲୋକଙ୍କ ଭିଡ଼ ଭିତରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି।
ଘଣ୍ଟା ମାରିଦେଇଛ ଟି।
ତେବେ ମହିଳା ଜଣକ ସିଂହଦ୍ୱାର ମଧ୍ୟ ଦେଇ ଗୁମୁଟ ଭିତରକୁ ପ୍ରବେଶ କରିଥିବା ବେଳେ ଶ୍ରୀଜଗନ୍ନାଥ ମନ୍ଦିର ପୋଲିସ ଉକ୍ତ ମହିଳାଙ୍କୁ ଭିଡ଼ି ଭିଡ଼ି ମନ୍ଦିର ଭିତରୁ ବାହାରକୁ ଆଣିଥିଲେ। ତେବେ ଉକ୍ତ ମହିଳାଙ୍କୁ ଟାଣି ବାହାରକୁ ନିଆଯାଉଥିବା ବେଳେ ମହିଳା ଜଣକ ପୋଲିସକୁ ବିରୋଧ କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ମହିଳା ଜଣକ ପୋଲିସର ଅସ୍ଥାୟୀ କ୍ୟାମ୍ପ ମଧ୍ୟକୁ ନିଆଯାଇଥିଲା। ସେଠାରେ ଉପସ୍ଥିତ ପୋଲିସ ତଦନ୍ତ କରିବା ପରେ ମହିଳାଙ୍କୁ ବ୍ୟାରିକେଡ୍ ବାହାରକୁ ଛାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ପୁରୀରୁ ଶଶା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।